ବଲାଙ୍ଗୀର ଜିଲ୍ଲା ଅଗଲପୁର ବ୍ଲକ ବକଟି ପେକ୍ସ ମଣ୍ଡିରେ ଟୋକନଲେସ୍ ହୋଇଥିବା ଅଭିଯୋଗ ହୋଇଛି। ଅଭିଯୋଗ ଅନୁସାରେ ବକଟି ପେକ୍ସ ଅନ୍ତର୍ଗତ ବକଟି ଗାଁର ଚାଷୀ ନରସିଂହ ମୋଟାରୀ 2025ରୁ 2026 ଖରିଫ ଋତୁରେ ନିଜର ବଳକା ଧାନ ବିକ୍ରି କରିବାକୁ ପେକ୍ସରେ ପଞ୍ଜୀକରଣ କରିଥିଲେ। ଗତ ଜାନୁଆରୀ 19 ତାରିଖରେ ତାଙ୍କ ମୋବାଇଲକୁ ମେସେଜ ମଧ୍ୟ ଆସିଥିଲା। 19 ଡିସେମ୍ବର 2025 ତାରିଖରୁ 17 ଜାନୁଆରୀ 2026 ମଧ୍ୟରେ ଟୋକନ ନମ୍ବର 33,09,346ରେ 55.38 କୁଇଣ୍ଟାଲ ଧାନ ବିକ୍ରି କରିପାରିବେ। ଏ ସମ୍ପର୍କରେ ସେ ପେକ୍ସ ସମ୍ପାଦକଙ୍କୁ ଯୋଗାଯୋଗ କରିଥିଲେ ଏବଂ ଶେଷ ତାରିଖର 2 ଦିନ ପୂର୍ବରୁ ଧାନ ମଣ୍ଡିକୁ ଆଣିବାକୁ ସମ୍ପାଦକ କହିଥିଲେ। ନିର୍ଦ୍ଦିଷ୍ଟ ଦିନ ଧାନ ଆଣିବି କି ନାହିଁ ବୋଲି ପୁଣି ସମ୍ପାଦକଙ୍କୁ ପଚାରିଥିଲେ ନରସିଂହ। ହେଲେ ସମ୍ପାଦକ କହିଲେ, ତୁମ ଟୋକନ ପୋର୍ଟାଲରେ ଶୋ କରୁନାହିଁ, ଦିନେ 2 ଦିନ ମଧ୍ୟରେ ଆସ ବୋଲି କହିଥିଲେ। 2 ଦିନ ପରେ ପଚାରିବାରୁ ବ୍ୟସ୍ତ ହୁଅନାହିଁ ବୋଲି ସରକାର ଆହୁରି 15 ଦିନ ଟୋକନ ଅବଧି ବଢ଼ାଇ ଦେଇଛନ୍ତି ବୋଲି କହି ସମ୍ପୃକ୍ତ ସମ୍ପାଦକ ଦିନ ଗଡ଼େଇ ଚାଲିବା ସହ ଧରାଛୁଆଁ ଦେଲେ ନାହିଁ। ଧାନ ମଣ୍ଡିକୁ ଆଣିବାକୁ ମଧ୍ୟ ମନା କଲେ। ଶେଷରେ ନିରାଶ ହୋଇ ଶ୍ରୀ ମୋଟାରୀ ଗତ ଜାନୁଆରୀ 22 ତାରିଖରେ ବଲାଙ୍ଗୀର ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇ ଲିଖିତ ଅଭିଯୋଗ କରିଥିଲେ। ଏନେଇ ଅନ୍ୟ ବିଭାଗୀୟ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ ମଧ୍ୟ କରିଛନ୍ତି। ହେଲେ କେହି ତାଙ୍କ ଅଭିଯୋଗକୁ ଗୁରୁତ୍ୱ ଦେଉନଥିବା ସେ ଦୁଃଖର ସହ ପ୍ରକାଶ କରିଛନ୍ତି।
ନରସିଂହ ମୋଟାରୀ, ନିବାସୀ ବକ୍ତି।
ଆଜ୍ଞା, ଆପଣଙ୍କର ଯେନ୍ ବକ୍ତି ଧାନ ପେକ୍ସରେ ଯେନ୍ ଆପଣ ଧାନ କାର୍ଡ଼ କରିଥିଲେ, କାରଣ ଆପଣ ଧାନ କାର୍ଡ଼ ଲ୍ୟାପ୍ସ ହେଇଯାଇଛେ।
ହଁ ଆଜ୍ଞା। ହଁ।
କାଣା ତାର ବିଷୟରେ ଟିକେ କହୁନ୍ ଆଜ୍ଞା, କାଣା ହେଇଛି ଅସୁବିଧା କହୁନ୍।
ଆଜ୍ଞା, ଡିସେମ୍ବର 19ରୁ ଜାନୁଆରୀ 17 ଥିଲା ମୋର ଟୋକନ୍ ନମ୍ବର। ଆର୍ ମୁଇଁ 14, 13, 14 ନୁ ପକାମି ବେଲକେ ବଢ଼ିଛେ ବର ପକାବୁ ପକାବୁ ବୋଇଲେ। ତାକର୍ କଥା ମାନିକରି 19 ତାରିଖ ଯେତେବେଳେ ଆଇଲି, ଟୋକନ୍ ଶୋ ନି କରବାର୍ ବୋଇଲେ, ବୁଝିଲେ? ଟୋକନ୍ ଶୋ ନି କରବାର୍ ବୋଇଲେ। 19 ତାରିଖ ଯେତେବେଳେ ଆଇଲି, ଟୋକନ୍ ଶୋ ନି କରବାର୍, ଧାନ କେନ୍ତାରି ପକାବୁ ବୋଇଲେ। ଆରୁ ମୁଇଁ ବଲାଙ୍ଗୀର ଆଡ଼େ ବି ଦୌଡ଼ି କରି ଗଲି ଯେ 19 ତାରିଖ ଅପଡେଟ୍ ପଠେଇଛି, ଡେଟ୍ ବାହାରିନେ। ସେଥିର୍ଲାଗି ମୋର୍ ଟୋକନ୍ ଖରାପ ହେଇଯାଇଛେ। ସେଥିର୍ଲାଗି ମୁଇଁ ଧାନ ର ବାବୁ ହଇରାଣ କରିଦେଉଛି ମୋତେ।
ଆଚ୍ଛା, ଆପଣ ଭାବୁଛନ୍ ଯେ ଆପଣଙ୍କର ଯେନ୍ ଟୋକନ ଲ୍ୟାପ୍ସ ହେଇଛି, ଏଥିର୍ଲାଗି ସେକ୍ରେଟାରୀ ଦାୟୀ ବୋଲିକିରି?
ହଁ, ସେକ୍ରେଟାରୀ ଦାୟୀ ବୋଲିକି।
ତ ଆପଣ ଏଥିର୍ଲାଗି କାହାକେ ଜଣେଇଛନ୍?
ହଁ।
କାହାକେ ଅଭିଯୋଗ କରିଛନ୍?
ହଁ, କଲେକ୍ଟର ନିକେ ଦେଇଛୁ।
କଲେକ୍ଟର ସାର୍ କାଣା କହିଲେ?
କଲେକ୍ଟର ଫରୱାର୍ଡ଼ କଲେ ସିଏସ୍ଓ ଅଫିସରେ, ହାଡ଼େ ଦେଇ ପଠାଲେ, ହଁ।
ତ ଆଜି ଆପଣ ପେକ୍ସକେ ଆସିଛନ୍ ତାଲା ଦେବାର୍ ଲାଗି?
ହଁ। ହଁ।
ତ ଆପଣଙ୍କୁ ସେକ୍ରେଟାରୀ ଆଜ୍ଞା କାଣା କହୁଛନ୍?
ସେକ୍ରେଟାରୀ ବୋଇଲେ 2 ଦିନ ଟାଇମ୍ ମାଗବାର୍, ତାରପରେ ଯେନ୍ଟା କାର୍ଯ୍ୟାନୁଷ୍ଠାନ କରବ।
ଏ ସମ୍ପର୍କରେ ପେକ୍ସ ସମ୍ପାଦକ ତୀର୍ଥ ମହଲାଙ୍କୁ ପଚରାଯିବାରୁ ଏ ସମ୍ପର୍କରେ ମୁଁ ବିଭାଗୀୟ ଉଚ୍ଚ ଅଧିକାରୀଙ୍କୁ ଜଣାଇଛି, ଆଉ 2 ଦିନ ମଧ୍ୟରେ ଯେମିତି ହେଉ ତାଙ୍କ ଧାନ କ୍ରୟ କରାଯିବ ବୋଲି କହିଛନ୍ତି।
ସାର୍, ଆମ ପରିଚୟଟା ଦେବେ।
ମୁଇଁ ତୀର୍ଥରାଜ ମହଲା, ସେକ୍ରେଟାରୀ, ବକ୍ତି ପେକ୍ସ।
ସାର୍, ଆଜି ଗୋଟେ ଚାଷୀର ସମସ୍ୟା ଯେନ୍ ହେଇଛି, ସେ ଚାଷୀ ସମସ୍ୟା କାଣା ହେଲେ ତାର ସମାଧାନ ହେଇପାରବା, ତା ଉପରେ କିଛି କହିବେ।
ସାର୍, ଯେନ୍ ଯେ ମୋଟାରେ ଯେନ୍ ଟୋକନ୍ ଆସିଥିଲା ଆମର ଶୋ ନେଇ କରି ବେଲେ, ସେ ପଇସା ଦେଲେ ଜାଣିଲୁ, ଲେଖିକି ଦେଇଛୁ ସାର୍, ସମାଧାନ ନେଇ ହେବାର୍ ଥିଲି। ସେ ଆଜି ଯେତେବେଳେ ଆସିଥିଲା ଅଫିସରେ ତାଲା ଦେବା ଲାଗି, ମୁଁ ତାକୁ କହିଛେ, ଆମେ ଅଫିସରେ ଜଣେଇଛୁ ଆଉ ଯେନ୍ଟା ବି ବ୍ୟବସ୍ଥା କରିଦେବୁ ବୋଲି କହିଦେଇଛୁ।
ତ ଯଦି ତାର ସମାଧାନ ନା ହେଲେ କାଣା କରାଯାଇପାରେ?
ଚେଷ୍ଟା ତ କରମି ସାର୍, ଯାହା ପାରମି ମୋର୍ ଦ୍ୱାରା ଯାହା ହେବାଟା।
ଅନ୍ୟପକ୍ଷରେ ଧାର କରଜ କରି କରି ଚାଷ କାର୍ଯ୍ୟ ତୁଲାଇଥିବାରୁ କେମିତି ତାହା ପରିଶୋଧ କରିବେ ସେ ଚିନ୍ତାରେ ପଡ଼ିଛନ୍ତି ନରସିଂହ। ଏବଂ ଯଦି 2 ଦିନ ମଧ୍ୟରେ ଏହାର ସମାଧାନ ନହେଲା, ପେକ୍ସ କାର୍ଯ୍ୟାଳୟ ଆଗରେ ଧାନ ରଖି ଅଫିସରେ ତାଲା ପକାଇବା ପାଇଁ ଚେତାବନୀ ଦେଇଛନ୍ତି। ବଲାଙ୍ଗୀରରୁ ବିନୋଦ ଦୀପଙ୍କ ରିପୋର୍ଟ, ପ୍ରେରଣା ନ୍ୟୁଜ୍।